ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମେ ନେବା ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 35 ପଦଠାରୁ। ଯୀଶୁ ଯାଉ ଯାଉ ଜେରିକୋ ନିକଟବର୍ତ୍ତୀ ହେଲେ। ଜଣେ ଅନ୍ଧ ରାସ୍ତା କଡ଼ରେ ବସି ଭିକ୍ଷା ମାଗୁଥିଲେ। ତା ପାଖ ଦେଇ ବହୁ ଲୋକ ଯାଉଥିବା ଜାଣି ଘଟଣା କ'ଣ ବୋଲି ସେ ପଚାରିଲା। ସେମାନେ ତାଙ୍କୁ କହିଲେ, ନାଜରତୀୟ ଯୀଶୁ ଏହି ବାଟ ଦେଇ ଯାଉଛନ୍ତି। ସେ ଉଚ୍ଚ ସ୍ୱରରେ ଡାକି କହିଲା, ହେ ଯୀଶୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଆଗରେ ଯାଉଥିବା ଲୋକମାନେ ତାଙ୍କୁ ଧମକ ଦେଇ ନୀରବ ରହିବାକୁ କହିଲେ। କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଯୀଶୁ ଅଟକି ଗଲେ ଏବଂ ଲୋକଟିକୁ ତାଙ୍କ ପାଖକୁ ଆଣିବାକୁ ଆଦେଶ ଦେଲେ। ସେ ପାଖକୁ ଆସିଲା ପରେ ଯୀଶୁ ତାଙ୍କୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ କହୁଛ? ସେ ଉତ୍ତର ଦେଲା, ପ୍ରଭୁ, ମୁଁ ଯେପରି ମୋର ଦୃଷ୍ଟିଶକ୍ତି ଲାଭ କରେ। ଯୀଶୁ ତାଙ୍କୁ କହିଲେ, ଦୃଷ୍ଟିଶକ୍ତି ଲାଭ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ତତ୍କ୍ଷଣାତ୍ ସେ ଦୃଷ୍ଟିଶକ୍ତି ଲାଭ କଲା ଏବଂ ଈଶ୍ୱରଙ୍କୁ ସ୍ତୁତି କରି ଯୀଶୁଙ୍କୁ ଅନୁସରଣ କଲା। ଏହା ଦେଖି ସମସ୍ତେ ଈଶ୍ୱରଙ୍କୁ ପ୍ରଶଂସା କଲେ। ଏହା ହିଁ ପ୍ରଭୁଙ୍କର ବାକ୍ୟ। Praise the Lord. Hallelujah. ଜୟ ଯୀଶୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରାର୍ଥନା କରିବା ଲୋକମାନେ। ପ୍ରାର୍ଥନା ପ୍ରାର୍ଥନା ବୋଲି କହିଲେ ଆମେ କ'ଣ ବୁଝିବା? ମନୁଷ୍ୟର ଈଶ୍ୱରଙ୍କ ସହିତ ଥିବା ସମ୍ବାଦ, communication or conversation between man and God, ଏଟା ହେଉଛି ପ୍ରାର୍ଥନା। ଆଜିର ସୁସମାଚାରରେ ଆମେ ଜଣେ ଅନ୍ଧ ଭିକାରୀଙ୍କର ପ୍ରାର୍ଥନା ଶୁଣିଲୁ। ସେ ଲୋକଟା କେମିତି କେମିତି ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ତେଣୁ ଏହି ବାହ୍ୟ ଜଗତ କି ଏହି ସୁନ୍ଦର ବିଶ୍ୱମଣ୍ଡଳ କି ଦୁନିଆ କି ତାଙ୍କୁ ଦେଖିପାରିନଥିବା ଅବସ୍ଥାରେ ସେ ଥିଲେ। ତେଣୁ ସେ ରାସ୍ତା କଡ଼େ ବସି ଭିକ୍ଷା ମାଗିକିରି ଏକା ସେ ବଞ୍ଚୁଥିଲେ। ସତ ତାଙ୍କର ଆଖିର ଦୃଷ୍ଟି ଯାଇଥିଲା, ମାତ୍ର ତାଙ୍କର କାନରେ ଶ୍ରବଣ ଶକ୍ତି ତାଙ୍କର ମାତ୍ର ଥିଲା। ଦିନେ ସେ ଗୋଟିଏ ବହୁତ ଲୋକମାନଙ୍କର ଗହଳି ଶବ୍ଦ ପାଖେ ଶୁଣିଲେ। ସେତେବେଳେ ସେ ଲୋକମାନଙ୍କୁ ପଚାରିଲେ, କ'ଣ ଗୋଟେ ଗହଳିରେ ଶବ୍ଦ ଶୁଣିପାରୁଛି, କ'ଣ ଏ ଘଟଣା? ଲୋକମାନେ କହିଲେ, ସେ ଅଦ୍ଭୁତ ସାଧନକାରୀ ଏବଂ ଦୀନ ଦୁଃଖୀଙ୍କର ବନ୍ଧୁ ସେ ନାସରତୀୟ ଯୀଶୁ ଏ ବାଟରେ ଆସୁଛନ୍ତି ବୋଲି। ଏହା ଶୁଣି ସେ ବହୁତ ଖୁସି ହେଲେ ଏବଂ ଆଶା କଲେ, ଏତେ ଅଦ୍ଭୁତ କାମ କରିବା ସେ ବ୍ୟକ୍ତି ମୋତେ ମଧ୍ୟ ସୁସ୍ଥ କରିବେ ନାହିଁ କି ବୋଲି ଗୋଟିଏ ଚିନ୍ତା ଆସିଲା ଏବଂ ସେ ପାଟି କରି ଡାକିବାକୁ ଲାଗିଲେ ଯେ, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋତେ ଦୟା କର ବୋଲିକିରି। ଲୋକମାନେ ତାଙ୍କୁ ଧମକ କରିବାକୁ ଚେଷ୍ଟା କଲେ, ମନା କଲେ, ତୁମେ ପାଟିତୁଣ୍ଡ କର ନାହିଁ ବୋଲିକିରି। ହେଲେ ମଧ୍ୟ ତାଙ୍କର ଅନ୍ଧ ଅବସ୍ଥା, ସେଥିପାଇଁ ତାଙ୍କୁ ଅନୁମତି ଦେଲା ନାହିଁ। ଏହା ଗୋଟିଏ ଚାନ୍ସ ଯୀଶୁଙ୍କର ଅନୁଗ୍ରହ ପାଇବାକୁ ବୋଲିକିରି ସେ ଆହୁରି ଅଧିକ ପାଟି କରିକିରି କହିଲେ, ଚିତ୍କାର କଲେ ବୋଧହୁଏ ସେମିତି ବୋଲେ, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋତେ ଦୟା କର, ମୋତେ ଦୟା କର ବୋଲିକିରି ଅତି ଉଚ୍ଚ ସ୍ୱରରେ ସେ ଆଉଥରେ ପାଟି କଲେ। ସେତେବେଳେ ଯୀଶୁ ଅଟକାଇକି ରହିଲେ ଏବଂ ଲୋକଟିକୁ ଡାକିକିରି ପଚାରିଲେ ଯୀଶୁ, କ'ଣ ହେଲା, ତୁମକୁ କ'ଣ ଦରକାର ଅଛି, କ'ଣ ତୁମର ଅଭାବ କି? ଏ ପ୍ରଭୁ, ମୋର ଦୃଷ୍ଟିଶକ୍ତି ମୁଁ କେମିତି ଫେରି ପାଇବି, ମୋତେ ସାହାଯ୍ୟ କର ବୋଲି ସେ କହିଲେ। ସେତେବେଳକୁ ଯୀଶୁ କହିଲେ, ତୁମର ବିଶ୍ୱାସ ଅନୁସାରେ ହିଁ ତୁମକୁ ଘଟିଯାଉ।
ଏହିଭଳି କହିଲା ବେଳକୁ ପ୍ରକୃତରେ ତାଙ୍କୁ ଦୃଷ୍ଟିଶକ୍ତି ମିଳି ସେ ଈଶ୍ୱରଙ୍କୁ ପ୍ରଶଂସା କଲେ। Praise the Lord. ଭାଇ ଭଉଣୀମାନେ, ଏହି ଅନ୍ଧ ଭିକାରୀ ହେଉଥିଲା ବାର୍ଟିମେୟ ବୋଲି ଜଣେ ଅନ୍ଧ ଏବଂ ସେ ଯେତେବେଳେ ପାଟି କରି ସେ ଚିତ୍କାର କରୁଥିଲେ, ସେତେବେଳେ ଲୋକମାନେ ତାଙ୍କୁ ମନା କରୁଥିଲେ ସତ, ମାତ୍ର ସେ ଲୋକମାନଙ୍କର କଥାକୁ ସେ ନ ମାନିକିରି ଆଉଥରେ ଅଧିକ ପାଟି କରିକିରି ଆଗେ ସେ ପ୍ରାର୍ଥନା କଲେ। ଆମେ ପ୍ରାର୍ଥନା କରିବା ସମୟରେ ବେଳେବେଳେ ଏହିଭଳି କେତେ କେତେ ପ୍ରତିବନ୍ଧ ଗୁଡ଼ାକ ଆମ ବାଟରେ ଆସିପାରେ। ସେତେବେଳକୁ ଆମେ ଆମର ପ୍ରାର୍ଥନା ବନ୍ଦ କରି ଲାଜରେ ନହେଲେ ନିରାଶାରେ ଆମେ ଫେରିଯିବା ନାହିଁ କଥା। ଏହି ବାର୍ଟିମେୟ ଅନ୍ଧ କେମିତି ଆହୁରି ଅଧିକ ଉତ୍ସାହରେ ଏବଂ ଆଗ୍ରହରେ ଏବଂ ପାଟିରେ ସେ ପ୍ରାର୍ଥନା କଲେ, ସେହିଭଳି ଆମେ ମଧ୍ୟ ସେହି ଆମର ପ୍ରାର୍ଥନା ଚଳାଇ ରଖିବାକୁ ଆମେ ସାହସ ହେବାକୁ ଅଛି। ନିଶ୍ଚୟରେ ଆମର ପ୍ରାର୍ଥନାର ଉତ୍ତର ପ୍ରଭୁ ଆମକୁ ଦେଇଦେବେ। ଏହି ପ୍ରାର୍ଥନାର ଆବଶ୍ୟକତା ଏବଂ ନିରୁତ୍ସାହ ନ ହୋଇକରି ଆମେ ବାରମ୍ବାର ପ୍ରାର୍ଥନା କରିବାର ଆବଶ୍ୟକତା ବିଷୟରେ ଯୀଶୁ ଆମକୁ ଏ ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟରେ 1 ଟୁ 8 ପଦରେ ଆମ୍ଭମାନଙ୍କୁ ବର୍ଣ୍ଣନା କରିଦେଉଛନ୍ତି। ଜଣେ ନ୍ୟାୟାଧିପତି, ଈଶ୍ୱରଙ୍କୁ ଭୟ କରୁନଥିବା ଜଣେ ନ୍ୟାୟାଧିପତିଙ୍କର କଥାରେ ବିଧବା ଜଣେ ଆସି ତାଙ୍କୁ ବିଚାର କରିବାର, ମୋର କଥା ଟିକେ ତୁମେ ବିଚାର କର, ମୋର କଥା ବିଚାର କର ବୋଲିକିରି ଏହି ବିଧବା ବାରମ୍ବାର ତାଙ୍କ ପାଖକୁ ଯାଇକିରି ଏହିଭଳି ଭିକ୍ଷା କରିବାରୁ କି ଅନୁରୋଧ କରିବାରୁ ସେ ଈଶ୍ୱରଙ୍କୁ ଭୟ କରୁନଥିଲେ ମଧ୍ୟ ସେ ନିଜେ ଭାବିଲେ, ଅନ୍ତତଃ ଏ ବୁଢ଼ୀର ବିରକ୍ତ ଟିକେ ଚଢ଼ାଇବା ପାଇଁ, ବନ୍ଦ କରିବା ପାଇଁ ବୋଲିକି ମୁଁ ତାଙ୍କର କଥା ମୁଁ ଦେଖିବି ଏବଂ ତାଙ୍କର କଥା ସେ ବିଚାର କରି ତାଙ୍କୁ ବିଦାୟ ଦେଲେ। ତେଣୁ ଯୀଶୁ ଏ ବିଷୟରେ ଆମକୁ କହୁଛନ୍ତି, ତୁମେ ନିରୁତ୍ସାହ ନ ହେଇ ବାର ନିରନ୍ତର ପ୍ରାର୍ଥନା କଲେ ତୁମ ପାଇଁ ଗୋଟିଏ ଉତ୍ତର ଅଛି। ଭାଇ ଭଉଣୀମାନେ, ପ୍ରଥମ ତେସଲୋନୀୟ 5:18ରେ ଆମେ ଏମିତି ପଢ଼ୁଛୁ। ପ୍ରଥମ ତେସଲୋନୀୟ 5:18, ସାଧୁ ପାଉଲ ଆମକୁ କହୁଛନ୍ତି, ସର୍ବଦା ଉଲ୍ଲସିତ ହୁଅ, ନିରନ୍ତର ପ୍ରାର୍ଥନା କର ଏବଂ ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। Praise the Lord. ତେଣୁ ଏଠାରେ ସାଧୁ ପାଉଲ ଆମକୁ କହୁଛନ୍ତି, ପ୍ରାର୍ଥନା ଗୋଟିଏ ଥର କରିବାଟା ନାହିଁ, ନିରନ୍ତର କରିବାକୁ ଅଛି। ସେହି ପ୍ରାର୍ଥନା କଲେ ହିଁ ଆମକୁ ଆମର କାର୍ଯ୍ୟ ସାଧନା ହେଇପାରିବ। ଭାଇ ଭଉଣୀମାନେ, ସେ ଲୋକମାନଙ୍କର କଥା କି ପରାମର୍ଶ ଶୁଣିକିରି ବାର୍ଟିମିଓ ତାଙ୍କର ଚିତ୍କାର ପ୍ରାର୍ଥନା ବନ୍ଦ କରିଥିଲେ ସେ ଯୀଶୁଙ୍କୁ ଅଟକାଇ ପାରିନଥାନ୍ତି। ସତ, ଯୀଶୁ ଅଟକାଇକି ରହିଲେ ଏବଂ ତାଙ୍କର ଆବଶ୍ୟକତା ସେ ପୂର୍ଣ୍ଣ କରି ଦେଇଦେଲେ। ଏବଂ ସେମିତି ହେଇନଥିଲେ, ସେ ଚିତ୍କାର ପ୍ରାର୍ଥନା ବାରମ୍ବାର ଆବର୍ତ୍ତନ କରିନଥିଲେ, ସେ ତାଙ୍କର ସାରା ଜୀବନୀ ଜଣେ ଅନ୍ଧ ହେଇକିରି ଭିକା ମାଗିକିରି ସେ ଜେରିକୋ ରାସ୍ତା କଡ଼ରେ ହିଁ ତାଙ୍କର ଜୀବନ ଶେଷ ହେଇଥାନ୍ତା। ମାତ୍ର ସେ ବନ୍ଦନ କରି ପ୍ରାର୍ଥନା କରିବାରୁ କେବଳ ତାଙ୍କର ଦୃଷ୍ଟିଶକ୍ତି ସେ ପାଇଲେ ନାହିଁ, ସେ ମଧ୍ୟ ଯୀଶୁଙ୍କୁ ଅନୁଗମନ କରିବାକୁ, ଯୀଶୁଙ୍କର ଶିଷ୍ୟ ଦଳରେ ହେଇକିରି ମିଶିକିରି ଯୀଶୁଙ୍କ ସହିତ ମଧ୍ୟ ପ୍ରଚାର କରିବାକୁ ମଧ୍ୟ ସେ ଗୋଟିଏ ସୌଭାଗ୍ୟ ମିଳିଲା। ଆମ୍ଭେମାନେ ମଧ୍ୟ ଆମର ପ୍ରାର୍ଥନାରେ କେବେ ମଧ୍ୟ କେତେ କେତେ ପ୍ରତିବନ୍ଧକ ବନ୍ଦ କି ଆମେ ପ୍ରାର୍ଥନା ବନ୍ଦ କରିବା ନାହିଁ କି ନିରାଶ ହେବା ନାହିଁ। ଆମର ପ୍ରଭୁ, ଆମର ଆର୍ତ୍ତନାଦ ଶୁଣିଥିବା ପ୍ରଭୁ ନିଶ୍ଚୟରେ ଆମର ପ୍ରାର୍ଥନା ପାଇଁ ଉତ୍ତର ଦେବେ। ସମସ୍ତଙ୍କୁ ଜୟ ଯୀଶୁ।